ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ଖବର ଦେଖିବା।
ନିୟନ୍ତ୍ରଣ ହରାଇ ଘରେ ପଶିଗଲା ଚଳନ୍ତା ଟ୍ରକ୍, ଘଟଣାସ୍ଥଳରେ ଚାଲିଗଲା ତିନି ଜୀବନ। ମୁମ୍ବାଇରେ ପ୍ରବଳ ବର୍ଷା, ଅନେକ ଅଞ୍ଚଳ ଜଳାର୍ଣ୍ଣବ, ବଦଳିଲା ଗାଡ଼ି ଚଳାଚଳ ରୁଟ୍, ଭୂସ୍ଖଳନ ଆଶଙ୍କା ନେଇ ବନ୍ଦ ହେଲା ଅମରନାଥ ଯାତ୍ରା। ମଝି ଆକାଶରେ କାମ କଲାନି ଇଣ୍ଡିକେଟର, ପାକିସ୍ତାନରେ ଜରୁରୀ ଲ୍ୟାଣ୍ଡିଂ କଲା ସ୍ପାଇସଜେଟ୍ ବିମାନ। ଆମେରିକାରେ ସ୍ୱାଧୀନତା ଦିବସ ପ୍ୟାରେଡ୍ ସମୟରେ ଗୁଳିକାଣ୍ଡ, 6 ମୃତ, 24 ଗୁରୁତର। ଏଜବାଷ୍ଟନରେ ଭାରତର ଲଜ୍ଜାଜନକ ପରାଜୟ, ଶେଷ ଟେଷ୍ଟ ଜିତି ସିରିଜ ବରାବର କଲା ଇଂଲଣ୍ଡ। ବିଧାନସଭାରେ ବିରୋଧୀ ଦଳ ହେବାକୁ ବି ଯୋଗ୍ୟ ରହିଲାନି ଶିବସେନା, ଏନସିପିର ଅଜିତ ପାୱାର ହେଲେ ବିରୋଧୀ ଦଳ ନେତା। ଭିଭୋ ସମେତ ଚାଇନିଜ୍ କମ୍ପାନୀ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, ଦେଶର 44ଟି ସ୍ଥାନରେ ଇଡିର ଚଢ଼ାଉ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ରାମ ମନ୍ଦିର ଉପରେ ନିର୍ମାଣ ହେବ ଡକ୍ୟୁମେଣ୍ଟାରୀ।
ଦେଶ ବିଦେଶର ଅପଡେଟ୍ ଖବରକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।